ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ରାଇମୋହନଙ୍କ ମୃତ୍ୟୁ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ତେବେ ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ମୃତ୍ୟୁରେ ଅନେକ କଳାକାରମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା ସମ୍ପୂର୍ଣ୍ଣ ଖବର ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ହେଲେ ଫ୍ରେଣ୍ଡସ୍, କଳା ସଂସ୍କୃତିର ଦେଶ ହେଉଛି ଭାରତ। ତେବେ ଫ୍ରେଣ୍ଡସ୍, କଳା ସଂସ୍କୃତିରେ ଭାରତ ହେଉଛି ସବୁଠାରୁ ଆଗୁଆ। ତେବେ ଆମ ଦେଶ କଳା ସଂସ୍କୃତିକୁ ବହୁତ ଅଧିକ ଭଲ ପାଆନ୍ତି। ତେବେ ଫ୍ରେଣ୍ଡସ୍, ଏହି କଳାକାର ଜଣକ ବହୁତ ସିନେମା ସହିତ ବହୁତ ସାରା ସିରିଏଲରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ 30 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ଏହି କଳାକାର ଜଣକ। ତେବେ ଏହି କଳାକାରଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସାରା ଭାରତରେ ଶୋକର ଛାୟା ଖେଳିଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଅଭିନେତାଙ୍କ ନାମ ହେଉଛି କିଶୋର। ତେବେ ଫ୍ରେଣ୍ଡସ୍, ଏହି ହିରୋ ଜଣକ ଆସାମ ଭାଷା ଏବଂ ତାମିଲ ଭାଷାରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ ଆମ ଗଣରେ ନାହାନ୍ତି କିଶୋର। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କ କ'ଣ ରହିଛି ମତାମତ ଏବଂ ଆପଣମାନେ ଏହି ହିରୋକୁ କେତେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।